ସତ କହିବା ପାଇଁ ସୌମ୍ୟଙ୍କର ସାହସ ଅଛି। ବିଜେଡି ନେତା ଏବଂ କର୍ମୀଙ୍କୁ ଅପରାଜିତା ଆହ୍ୱାନ ଦେଉଛନ୍ତି। ସତ କହିବା ପାଇଁ ସୌମ୍ୟ ବାବୁଙ୍କର ସାହସ ରହିଛି, ଏକଥା ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବିଜେଡି ନେତା ଏବଂ କର୍ମୀଙ୍କର ଆତ୍ମସମ୍ମାନ ଥିଲେ, ବିଜେଡି ନେତା ଏବଂ କର୍ମୀଙ୍କ ପ୍ରତି ମୋର ସମ୍ମାନ ଏବଂ ଶ୍ରଦ୍ଧା ରହିଛି। ସୌମ୍ୟ ବାବୁ ଜଣେ ଅନୁଭବୀ ନେତା। ତା ସହିତ ଅପରାଜିତା ଷଡ଼ଙ୍ଗୀ ଆହୁରି ଅନେକ କଥା କହୁଛନ୍ତି, ଯାହା ସତ ତାହା ସେ ଲେଖୁଛନ୍ତି ଓ କହୁଛନ୍ତି। ବିଜୁ ଜନତା ଦଳ ସତକୁ ସାମ୍ନା କରିବାର ଶିଖୁ। ବିଜେଡି ନେତା ଏବଂ କର୍ମୀଙ୍କୁ ଅପରାଜିତାଙ୍କର ଇଏ ହେଉଛି ଆହ୍ୱାନ। ସତ କହିବା ପାଇଁ ସୌମ୍ୟ ବାବୁଙ୍କର ସାହସ ରହିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି ନେତା ଏବଂ କର୍ମୀଙ୍କ ଆତ୍ମସମ୍ମାନ ଥିଲେ ସୌମ୍ୟ ବାବୁଙ୍କ ସହିତ ଛିଡ଼ା ହୁଅନ୍ତୁ। ବିଜେଡି ନେତା ଏବଂ କର୍ମୀଙ୍କ ପ୍ରତି ମୋର ସମ୍ମାନ ଓ ଶ୍ରଦ୍ଧା ରହିଛି। ସୌମ୍ୟ ବାବୁ ଜଣେ ଅନୁଭବୀ ନେତା, ଯାହା ସତ ତାହା ସେ ଲେଖୁଛନ୍ତି ଏବଂ କହୁଛନ୍ତି। ସତ କହିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସାହସ ରହୁଛି। ବିଜୁ ଜନତା ଦଳ ସତକୁ ସାମ୍ନା କରିବା ଶିଖୁ।
ବନ୍ଧୁଗଣ, ମୁଁ ଗୋଟିଏ କଥା କହିବି ଯେ ଆଦରଣୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ଅଭିଜ୍ଞ ଲୋକ, ତାଙ୍କ ପାଖରେ ବହୁତ ଅନୁଭବ ରହିଛି, ଜ୍ଞାନ ବି ରହିଛି, ବହୁତ ଭଲ ଲେଖାଲେଖି କରନ୍ତି। ଏଇ ଯେ ଘଟଣା ଚାଲିଛି, ଏମଏଲଏ ତା ବିଜେଡ଼ିର ବିଧାୟକମାନଙ୍କ ଭିତରେ ଯେ ଟଣା ଓଟରା ଚାଲିଛି, ଏଇଟା ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ଦଳୀୟ କଥା, ୟା ଉପରେ ମୋର କୌଣସି ମନ୍ତବ୍ୟ ଦେବା କଥା ନୁହେଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟେ ନାଗରିକ ହିସାବରେ କହିବାକୁ ଚାହିଁବି ଯେ ଜଣେ ଲୋକ, ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଭଳିଆ ଲୋକ ଯଦି ସାହସ କରିକି ସତ କଥାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ସକାରାତ୍ମକ ଭାବରେ ପ୍ରତ୍ୟେକ ବିଜେଡି ବିଧାୟକ ୟାକୁ ଗ୍ରହଣ କରିବା କଥା। ତାଙ୍କ ପାଇଁ କୁହାହଉଛି, କୋଉ ପ୍ରକାରର ଦଳ ଯୋଉଠି ଆତ୍ମସମ୍ମାନ ନାହିଁ? ଯେ ସାଂସଦ ବନ୍ଧୁ ଅଛନ୍ତି, ଯେ ବିଧାୟକ ବନ୍ଧୁ ଅଛନ୍ତି, ଯେ ଯୋଉଠି ଅଛନ୍ତି ନିର୍ବାଚିତ ପ୍ରତିନିଧି କିମ୍ବା ବିଜେଡିର କର୍ମୀମାନେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧାର ଭାବ ରଖିଛି। କାହା ବିରୁଦ୍ଧରେ ମୋ ମନରେ କୌଣସି କଟୁତା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆତ୍ମସମ୍ମାନ, ନିଜର ମର୍ଯ୍ୟାଦାକୁ ଆଖି ଆଗରେ ରଖିକି ଆମେ କାମ କରିବା। ଆଦରଣୀୟ ସୌମ୍ୟ ବାବୁଙ୍କ ପାଖରେ ସାହସ ଅଛି ଯେ ସେ ଠିକ କଥା ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ଆଉ ହୁଏତ ଯଦି ତାଙ୍କର କଥା ବିଜେଡି, ଯୋଉଟାକି ବର୍ତ୍ତମାନ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ବିଜୁ ଜନତା ଦଳ ଯଦି ସୁନ୍ଦର ଭାବରେ ଶୁଣିଥାନ୍ତା ତାଙ୍କର କଥା, ତାଙ୍କର କଥାରେ ଅମଳ କରିଥାନ୍ତା, ତାଙ୍କୁ ଅନୁକରଣ କରିଥାନ୍ତା, ତାହେଲେ ଆଜି ଯେଉଁ ସମସ୍ତେ ସବୁ ଲୋକମାନେ, ଓଡ଼ିଶା ରାଜ୍ୟର ସବୁ ଲୋକମାନେ ଏଇ ଯେ ଗଭର୍ଣ୍ଣାନ୍ସ ମଡେଲକୁ ନେଇକି ହସୁଛନ୍ତି, ଏଇଟା ହେଇନଥାନ୍ତା। ଆଗେ ଆତ୍ମସମ୍ମାନ ସହିତ କାମ କରିବା। ଆଉ ଏଇଥିପାଇଁ ମୁଁ ସୌମ୍ୟରଞ୍ଜନ ବାବୁକୁ ଆପଣଙ୍କ ମାଧ୍ୟମରେ ବହୁତ ବଧେଇ ଦଉଛି।